ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଆପଣ ଦେଖିପାରୁଥିବେ ପୁରା ରାତି ହେଇଛି, ଭାବୁଥିବେ ରାତିରେ କୁଆଡ଼େ ବୁଲିବାକୁ ହେଇଛି, କିନ୍ତୁ ପୁରାପୁରି ଏଇଟା ଭୋରରେ ଆଇଛୁ ଟିକେ ଚଲାଚଲି କରିବାକୁ। ଆଉ ଏପଟେ ଚିକୁ ଅଛି, ଚିକୁର ମୋର ଆଇଛୁ ଟିକେ। ଆଉ ପଛପଟେ ଦେଖିପାରୁଥିବେ, ଏଇଟା ଅଛି ମାନେ ଆମ ଗାଁ, ଏପଟେ ଆଗଟା ଅଛି ଆମ ଗାଁ ବ୍ରିଜ୍, ଆଉ ଏପଟେ ତ ଆମ ଗାଁଟା। ଦେଖନ୍ତୁ, ଯେଉଁ ମୂର୍ତ୍ତି ହେରିକା ଥୁଆ ହେଇଛନ୍ତି, ଆମର ଗାନ୍ଧିଜୀଙ୍କର ମୂର୍ତ୍ତି ସବୁ ଏପଟେ ଥୁଆ ହେଇଛି। ହେଲେ ମୁଁ ଏଇଟା କେବେ ବି ଆସିନଥିଲି, ଏପଟେ ଦେଖେଇ ନଥିଲି। ଆଉ କିନ୍ତୁ ଏପଟେ ଟିକେ ଚଲାଚଲି କରିବାକୁ ଆଇଛୁ, ସେଥିପାଇଁ ମୁଁ ଦେଖେଇ ଦେଉଛି। ଏଇଟା ପୁରା ରାତି ହେଇଛି ଏବେ, 5ଟା ପାଖାପାଖି ହେଇଗଲାଣି, ତଥାପି ରାତି ଅଛି। ଦେଖନ୍ତୁ, ଆମର ଏଇଠି ସବୁ ଅଛି, ଏଇପଟେ ସବୁ ଥୁଆ ହେଇଛନ୍ତି। ଆଉ ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ। ମାନେ ସକାଳୁ ସକାଳୁ ଆଇଛୁ ଭିଡ଼ିଓ କରିବାକୁ, ମାନେ ଟାଇମ୍ ତ ମିଳୁନି କେତେବେଳେ ଭିଡ଼ିଓ କରିବାକୁ। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେବାରୁ ମୁଁ ସେଥିପାଇଁ ବାଧ୍ୟ ହେଇକି ମାନେ କହିଲି ଚାଲିଯିବା ସକାଳୁ। ଆଉ ତ 9ଟା 9:30ରୁ ଅଫିସ୍ ପଳାଉଛି, ଆଉ ଭିଡ଼ିଓ କରିପାରୁନାହିଁ। ଆଉ କହିଲି ସକାଳୁ ଯାହା ଯେତିକି ହେଉଛି ସେତିକି ଚାଲ ଭିଡ଼ିଓ କରିବା, ଦେଖିବା। ଆଉ ସେଥିପାଇଁ ସକାଳୁ ସକାଳୁ ଆମେ ଟିକେ ଚାଲିବାକୁ ପଳେଇ, ଯାହା ଯେତିକି ଭିଡ଼ିଓ ବାହାରିବ ଟିକେ ଦେଖେଇବି। ଆଉ ଚିକୁ ତାର କେମିତି ହେଉଛି ଦେଖ, ରାତିରେ ତାର କାମ ଚାଲିଛି, ସିଏ ଖାଲି ଥୟ ନାହିଁ। ଦେଖ, କେତେବେଳେ ତା ହାଲିଆ ହେଇଯାଉଛି ବସି ପଡ଼ୁଛି, କେତେବେଳେ ଇଏ ହେଉଛି, ଚାଲିଛି। ଆଉ ଆଜି ପୁରା ଆମେ ନା ଯିବୁ ସାଇବାବା ଯାଏଁ, ସାଇବାବାଠୁ ଆସିବୁ ପୁଣି ଫେରିକି। ଆଉ ଏବେ ଆସି ପୁରା ସାଇବାବା ଛକରେ ପହଞ୍ଚିଗଲା। ଆଉ ଏଇଟା ହେଉଛି ମାନେ ଆମ ସେପଟୁ ଆମେ ଆସିଲା ମାନେ ସେପଟୁ ପୁରା ବୁଲି ବୁଲିକା ସେପଟଟା ହେଉଛି ସାଇବାବା ମନ୍ଦିର, ଆଉ ଏପଟଟା ହେଉଛି ହାଇଟେକ୍ ଛକ, ଏପଟୁ ଗଲେ ଆମର ଲିଙ୍ଗିପୁର। ଆମେ ଏଇପଟେ ଯିବୁ ଟିକେ, ଆଉ ଟିକେ ଆଗକୁ ଯାଇକି ବୁଲାବୁଲି କରିକି ଟିକେ ଆସିବୁ ଭାରି। ଆଉ ଏବେ ଏଇଠି 6ଟା ପାଖାପାଖି ହେଲାଣି, ଆଉ ଟିକେ ସମୟ ଚାଲିକି ସେପଟୁ ତାପରେ ଯିବୁ ଭାରି ଘରକୁ। ଆଉ ସକାଳୁ ସକାଳୁ ମାନେ ଟିକେ ଶୀତ ଫୀତ ପଡ଼ୁଛି, ଶୀତ ପଡ଼ିଲା ପୁରା ବଢ଼ିଆ ଲାଗୁଛି। ଏଇଟା ହେଉଛି ସାଇ ମନ୍ଦିର ବସ୍ ଷ୍ଟାଣ୍ଡଟା। ଆଉ ଏଇଠୁ ଯେତେକ ମାନେ ସେପଟୁ ଆମର ଆଉଛି କେଉଁଠୁ କଳିଙ୍ଗ ବିହାର ହେରିକାରୁ ଏଇଠି ସବୁ ଆସିକି ବସ୍ ରହୁଛି। ତ ଏଇନା ସବୁ ବସ୍ ଗୋଟେ ଗୋଟେ ଆସିବ ଭାରି କଳିଙ୍ଗ ନଗର, ଆଉ ସେପଟେ ସବୁ ଆଉଛି। ଏପଟେ ବି ପୁରୀ ବସ୍ ଯାଉଛି ଏଇଠୁ, ମାନେ ଆସୁଛି ସେପଟୁ ଆମର କୋଉପଟୁ ଗୋଟେ କଟକରୁ ନା କଣ ଆଉ କୋଉଠୁ ସବୁ ଆଇଛି, ଏଇଠି ସବୁ ବସ୍ ଲାଗେ। ଆଉ ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ମୋ ବସ୍ ଷ୍ଟାଣ୍ଡ, ତୋର ନୁହଁ। ଏଇଟା ମୋ ବସ୍ ଷ୍ଟାଣ୍ଡ, ଏଇଟା ମୋ ବସ୍ ଷ୍ଟାଣ୍ଡ ଆଉ ନାହିଁ, ଆମ ବସ୍ ହେଇଯାଇଛି। ଏଇଟା ଏମିତି ଥିଲା ବସ୍ ଷ୍ଟାଣ୍ଡଟା। ଆଉ ଏଇଠି ବସିକି ଆଉ ଏବେ ଆସିକି ଆମେ ସାଇବାବା ମନ୍ଦିରଠି ପହଞ୍ଚିଗଲେ। ଏବେ ଯାଉଛୁ ଘରକୁ ନା ସେପଟେ। ଆଉ ଏଇଟା ହେଉଛି ସାଇବାବା ମନ୍ଦିର। ଆଉ ସାଇବାବା ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି, ଆସିକି 5ଟା 44 ହେଇଗଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ବେଶୀ ଏପଟେ ସବୁ ଗାଡ଼ି ମଟର ଏବେ ସବୁ ମାନେ ଫାଙ୍କା ହେଇଗଲାଣି ନା, ସବୁ ଯାଉଛନ୍ତି ସ୍କୁଲ ଗାଡ଼ି ହେରିକା ସବୁ ବାହାରିଲାଣି ଏବେ। ଆଉ ପୁରା ଟିକେ ଗାଡ଼ି ସାଉଣ୍ଡ ଶୁଭା ଯାଉଥିବ। ଆଉ ଏବେ ଆମେ ଯାଉଛୁ ଆମ ଘରକୁ। ଆଉ ଏପଟେ ଆଉ ଆମେ ଏପଟେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆଗ ଗୋଟେ ପୁରା କେମିତି ସୂର୍ଯ୍ୟଟା ପୁରା ଅଛି, ଦେଖିଲେ କେମିତି ଦେଖାଯାଉଛି? ଫୋନ ଦେଖିଲେ କେମିତି ଦେଖାଯାଉଛି ପୁରା ନଙ୍ଘାରେ ମୋ ଅବସ୍ଥାରେ ପୁରା ଲାଲି କଲର ଦେଖିଲେ, ବଢ଼ିଆ ଲାଗିଲା। ହଁ, ମସ୍ତ। ଆହୁରି ଆଗକୁ ଆଗକୁ ଯିବା, ଆମ ସେପଟେ ସେ ବ୍ରିଜଟା ଥିଲେ ପୁରା ବଢ଼ିଆ ଦେଖାଯାଏ ନା, କେତେ ବଡ଼ ଆଖି ପୁରା କେତେ ବଡ଼ ଦେଖାଯାଉଛି। ଫୋନରେ ଟିକେ ଟିକେ ପୁରା ଦେଖାଯାଉଛି, ଆଖି ପୁରା କେତେ କେତେ ଦେଖାଯାଉଛି। ତୁ କଣ ଗୋଟେ କହୁଛି କଣ? ହଁ, କିରେ ମାଛ, ଏଥିରେ ମାଛ। ହଁ, ଏ ଦେଖୁଛୁ, ଚୋର ବୋଲି ବାଡେଇବ କି ଆଜି ଆଜ୍ଞା। ଆଉ ଏବେ ଆମେ ଆସିକି ପୁରା ବ୍ରିଜ୍ ଉପରେ ପହଞ୍ଚିଗଲୁ। ଏବେ କେମିତି ଦେଖାଯାଉଛି ସେଟା ଏଇଠୁ ଅଲଗା ଅଲଗା ଦେଖାଯାଉଛନ୍ତି ନା। ଆମେ ସେତେ ବାଟରୁ ପୁରା ଦେଖି ଦେଖି ଆଇଲା, ପୁରା ସନସେଟ୍ ପୁରା ଅଲଗା ଅଲଗା, ମାନେ ଆସ୍ତେ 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 ହେଇକି ଉପରକୁ ଉପରକୁ ଉଠି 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 ଅଛି କେତେ ବାଟ ଆସିଲି। ଦେଖନ୍ତୁ, ଏଇଠି ପୁରା କେମିତି ଦେଖାଯାଉଛନ୍ତି ହେଲା। ଏଇଟା ମୁଁ 2x zoom କରୁଛି, ଆଉ ଏଇଠି ଏବେ ଆମର ହବ ଏଥରକ ବାଲିଯାତ୍ରା। ଆଉ ଆରଥରକ ହେଇଥିଲା, ମୁଁ ଦେଖେଇ ପାରୁନଥିଲି, ଅଳ୍ପ ଆସିକି ଦେଖେଇଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ ବାଲିଯାତ୍ରା ଯୋଉଦିନ ହବ ସେଦିନ ମୁଁ ଆଉ ଦେଖିପାରିଲିନି। ଆଉ ଏଇଠି ପାଣି ତ ଆସିଥିଲା ଭାରି, ପାଣି ଏବେ ଯାଇଛି ଭାରି, ଏଇଠି ବାଲିଯାତ୍ରା ହବ ଏବେ। ଆଉ ଏପଟେ ଆମର ରାବଣ ପୋଡ଼ି ହଉଥିଲା। ଏପଟେ ମୁଁ ଆସିଥିଲି, ଯୋଉ ଆମେ ଆଇଥିଲା ରେ ଦେଖିବାକୁ ଯୋଉ ଦୁର୍ଗା ପୂଜା ନା, ସେ ଭିଡ଼ିଓ ଯାଇକି ଦେଖିଦେବ। ଆଉ ଏଇଠି ହବ ଆମର ବାଲିଯାତ୍ରା। ଆଉ ଏବେ ସବୁ ପାଣି ଫାଣି, ବାଲିଯାତ୍ରା ହବ ବୋଲି ପାଣି ଫାଣି ସବୁ ଛାଡ଼ି ଯାଇଛି। ଏବେ ହବ ଆଉ ସେ ଉପରେ ହବ। ଆଉ ତ ଏଇନ ବୋଲିକି ପୁରା ସମସ୍ତେ ଆସୁଛନ୍ତି ଚାଲିବାକୁ। ଆଉ ପୁରା ଟିକେ ଟିକେ ଫାଙ୍କା ହେଇ ଆସିଲେ, ମାନେ ଗାଡ଼ି ମଟର ବି ଯିବା ଆସିବା କଲେଣି। ଆଉ ସେ ସେତେବେଳେ ଟିକେ ରାତି ଥିଲା, ଏବେ ଟିକେ ଫର୍ଚା ହେଇଗଲାଣି, ସବୁ ଲୋକମାନେ ଯିବା ଆସିବା କଲେଣି। ଆଉ ପୁରା ଏଇଟା ପୁରା ଦେଖିବା ପୁରା ବଢ଼ିଆ ଲାଗୁଛି। ଫୋନରେ ମାନେ ଅଲଗା ପ୍ରକାର ଲାଗୁଛି, ଫୋନରେ କଲରଫୁଲ୍ ପୁରା ଲାଗୁଛି। ହେଲା, ଆଉ ଟିକେ ଜୁମ୍ କରିକି ଦେଖେ, କେମିତି ମସ୍ତ ପୁରା ଦେଖାଯାଉଛି ବୁଝିଲେ। ଆଉ ଏପଟେ ବ୍ରିଜର ପାଣି ଦେଖନ୍ତୁ, ଏଠି ମାଛ ଫାଛ ନା କଣ ଧରୁଛନ୍ତି? ଏଠି ମାଛ ଫାଛ ଧରୁଛନ୍ତି ନା ରେ? ଏଠି ସବୁ ମାଛ ଧରୁଛନ୍ତି। ଏବେ ପାଣି ଟିକେ ଛାଡ଼ି ଯାଇଛି ତ ମାଛ ଫାଛ ଏଇନା ଟିକେ ଭଲରେ ପଡ଼ିବ। ଆଉ ଦେଖିଲି କେତେ ଆଡ଼େ ଜୁମ୍ ହଉଛି, ଦେଖ କେମିତି ଦେଖାଯାଉଛି, ଦେଖୁନୁ ଦେଖ। ଏବେ ଆମର ସବୁ କାମ ସରିଲା, ବୁଲା ଚଲାଚଲି ସରିଗଲା। ଆଉ ଏବେ ଟାଇମ୍ ହେଲେ ଆସିକି 7ଟା। ଆଉ ଏବେ ଚାଲିଲୁ ଘରକୁ। ଘରେ କ'ଣ ହେଉଛି, କ'ଣ କ'ଣ ରୋଷେଇବାସ ସେଗୁଡ଼ା ସବୁ ଦେଖେଇବି। ଆଉ କ'ଣ ଦେଖିବି, ଆଉ ତ ବେଶୀ କିଛି ନାହିଁ, ସେଗୁଡ଼ା ଦେଖିବି। ଆଉ ଯୁଆଡ଼େ ବୁଲାବୁଲି କରିବାକୁ ଗଲାଣି, ଗଲାବେଳକୁ ସେଗୁଡ଼ା ସବୁ ଦେଖେଇବି। ଆଉ ଗୋଟେ କ'ଣ କହିଲେ, ଆଜି ସକାଳୁ ଉଠିବାର ଫାଇଦା ଗୋଟେ ଆସିବାର, ଚିକୁର ଅଧ କିଲୋ ପୋଟଳ ହେଇଗଲେ। ମାନେ ଜଣେ ଯାଉଥିଲା ବେପାରୀଟା, ତାର ଗଳି ଗଳିକା ଗୋଟେ ଗୋଟେ ପୁରା ଅଧ କିଲୋ ପୋଟଳ ଆଉ ରଖିଛି ପକେଟରେ। ଏଠି ବାଟରେ ଯାଇକି ପୋଟଳ ଗୋଟେ ଗୋଟେ ତାର କେଜି ହେଇଗଲାଣି, କେଜି ଗୋଟେଇଛି ସବୁ। ସେ ବାଟରେ ଯାଉଥିଲା, ତାର ସବୁ ଗୋଟେ ଗୋଟେ ଗଳି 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 ସବୁ ଯାଇଛି। ଆଉ ଆମେ ସବୁ ଆଉ ପୁରା ନଈରେ ଏବେ ବୁଲାବୁଲି ସରିଲା। ଆଉ ସେପଟେ ପୁରା ମାଛ ଧରୁଛନ୍ତି ସେପଟେ, ମୁଁ ଆଉ ଦେଖେଇ ପାରିଲିନି, ସବୁ ଜାଲ ପଡୁଛି ହେଲା। ଏଇଠି ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି, ଏଇଠି ଦେଖାଯାଉଛି ନା କଣ? ଏଇଠି ଦେଖନ୍ତୁ, ଦେଖାଯାଉନି, ଏଇ ସେଇଠି ଦେଖାଯାଉଛି। ଦେଖିଛ, ମାଛ ଧରୁଛନ୍ତି, ଜାଲ ପଡୁଛି। ତତେ ଦେଖାଯିବନି, ଜାଲ ପକାନ୍ତି, ଏତେ ବାଟରୁ ପୁରା ଦେଖାଯାଉଛି। ଏଇ ସେଇଠି ଦେଖାଯାଉଛି। ଏଇଟା କ'ଣ କେଜାଣି, ଆମେ ଭାବିଲୁ ସେଉ ପୁରା ବୋଲିକି, ପୁରା ସେଉ ଭଳିଆ ଦେଖାଯାଉଛି। ଏଇ ଯୋଉ ଲାଲିଆ ଲାଲିଆ ଫଳ, ଏଇଟା କ'ଣ କି ଫଳ? ଏଇଟା କେତେ ହେଇଛି? ଆମେ ସେଇ ପଟେ ଆଉଥିଲୁ ଏଇ ନଈ ପଟେ, ଏଇଟା କେତେ ହେଇଛି? ଏଇଟା କି ଫଳ? ଆମର ଏଠି ଚିତା ପଡ଼ିଅଛି, କାର୍ତ୍ତିକ ମାସ ବୋଲି ସବୁ ଚଉରାରେ ଚିତା ପଡ଼ିଛି ଏଠି। ଏପଟେ ଡାଲମା ହବ ବୋଲି ସବୁ ରୋଷେଇ ହେଲେ, ପରିବା କଟା ହେଇଗଲେ ରୋଷେଇ ହବ। ଆଉ ଏଠି ଚିତା ପଡ଼ିଛି। ଆଉ ଏବେ ଆସିକି ଘରେ ମୁଁ ଆସିକି ପହଞ୍ଚିଗଲି। ଏଠି ଚିତା ପଡ଼ିଛି, ଦୀପ ହେରିକା ସବୁ ଲଗା ହେଇଛି ଏଠି। କାର୍ତ୍ତିକ ମାସ ବୋଲି ଏଇଟା ସବୁ ମାନେ ସମସ୍ତଙ୍କର ବି ପଡ଼ୁଥିବ ଏଠି ଚଉରା ପାଖରେ, ସବୁ ଦିନ ପଡ଼ିବ ଏରା। ଆଉ ଆଜି ସକାଳୁ ସକାଳୁ ଉଠିଥିଲି, ମୁଁ ଟିକେ ଦେଖେଇଦେଲି। ମୁଁ ସବୁଦିନ କାର୍ତ୍ତିକ ମାସ ତ କେବେଠୁ ହେଲେଣି, ସବୁଦିନ ଆମର ପଡ଼ୁଛି ଏଠି। ଆଉ ମୁଁ ତାର ଖାଇ ପିଇକି ପଳେଇଲା। କ'ଣ ଖାଇଲି ଯିବ?
ଚାଉମିନ।
ଚାଉମିନ। ଏଇଠି ଚାଲିବାକୁ ଯାଇଥିଲା, ଏଇଠି ଚାଉମିନ ଖାଇଲେ। ଚାଉମିନ ଖାଇଲେ ପୁଣି ତ ପେଟ ବଢ଼ିବ, ଆଉ ଚାଲିବାକୁ ଗଲେ ଲାଭ କ'ଣ? ଛତୁଆ ଖାଇବୁ ନା? ମୋର ଛତୁଆ ଏଇଠି ଥୁଆ ହେଇଛି, ଛତୁଆ ଏଇନା ଖିଆ ହବ ହେଲା। ଆଉ ଛତୁଆ ଟିକେ ଏବେ ଖିଆ ହବ। ଆଉ ଚିକୁ ତାର ସେ ତାର ଚାଉମିନ ଖାଇ ଦେଇକି ଆଇଛି। ଆଉ ଏବେ ଆମର ଏଠି ଆସି ଛତୁଆ ଥୁଆ ହେଇଛି, ଛତୁଆ ଟିକେ ଏବେ ଖିଆ ହବ। ରୋଷେଇବାସ ତ ଚାଲିଛି, ଭାତ ଡାଲମା ହେରିକା ହେଉଛି ରୋଷେଇବାସ। ଆଉ ସେ ଟିଫିନ୍ ନେଇକି ଯିବି। ଆଉ ଆସିକି ହେଇଗଲାଣି ଟାଇମ୍ 8:30 ପାଖାପାଖି ହବ। ଏବେ ଗାଧୋଇ ପାଧେଇ ଆମେ ବାହାରିଯିବା। ଆଉ ଟିଫିନରେ ମୁଁ କ'ଣ ଅଛି କ'ଣ ନାହିଁ ଦେଖେଇବି ଲାଷ୍ଟକୁ, ଆଉ ଗଲାବେଳକୁ। ଆଉ ଏବେ ମୁଁ ପୁରା ଏଇଠି ବାହାରିଗଲି ଅଫିସ୍ ଯିବା ପାଇଁ। ଆଉ ପଛପଟେ ଦେଖିପାରୁଥିବେ ଆମ ଠାକୁର ଅଛନ୍ତି ଏଇଠି, ଆମ ଠାକୁର ସବୁ ରହୁଛନ୍ତି। ଟିକେ ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ଏଇଠି ଅଛନ୍ତି ଠାକୁର ଆମର। ଆଉ ଏପଟେ ଆମର ହେଇଗଲାଣି ଟିଫିନ୍, ଆମର ଏଇଠି ହେଇଛି ଭାତ ଡାଲମା। ଆଉ ଏଥିରେ କ'ଣ ଅଛି? କାକୁଡ଼ି ଆଳୁ ପାମ୍ପଡ଼ ଅଛି। ଆଉ ଏଠି ଆଜି ଦୋକାନ ଖୋଲା ବୋଲି ଆଳୁ ସିଝା ହେଇଛି। ଆଉ ଏବେ ମୁଁ ଯାଉଛି ଏଠି। ଆଉ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ସରିଯିବ। ଆଉ ରାତିକି ତ ଆସିଲା ବେଳକୁ ହେଇଯାଉଛି 8ଟା 9ଟା ହେଇଯାଉଛି, ଆଉ ତ କିଛି ନଥିବ ଭିଡ଼ିଓ କରେ। ଯଦି କିଛି ଥବ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ରହିଲି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।